ଜୟ ଶ୍ରୀକୃଷ୍ଣ। ଦର୍ଶକ ବନ୍ଧୁ, ପ୍ରେମର ଅପରୂପ ସୁନ୍ଦରତା ଯାହାଙ୍କଠାରେ, ସେ ହେଉଛନ୍ତି ସେ ପ୍ରେମମୟ ପୁରୁଷ ଶ୍ରୀକୃଷ୍ଣ। ସେଥିପାଇଁ ତ ଭକ୍ତର ଭାବମୟ କଣ୍ଠରୁ ଝରିପଡ଼େ, କୃଷ୍ଣ ହୋଇ ଥରେ ବୁଲି ଆସନ୍ତ କି ମୋର ଏ କୁଡ଼ିଆ ଘର, ଭାବନାର ପୁଷ୍ପ ଅର୍ପଣ କରନ୍ତି ତୁମରି ଶ୍ରୀଚରଣର। ହଁ ଦର୍ଶକ ବନ୍ଧୁ, କିଏ ନ ଚାହେଁ ସେଇ କହ୍ନେଇକୁ ନିଜର କରିବାକୁ? ଆଉ ମାତା ଦେବକୀ ଏମିତି କ'ଣ କଲେ କୃଷ୍ଣ ଅତି ନିଜର ହେଇଗଲେ, ଦେବକୀଙ୍କ ଗର୍ଭରୁ ଜନ୍ମ ନେଲେ? କାହାଣୀକୁ ଜାଣିବା ପାଇଁ ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଭାଗବତ ପୁରାଣର ଦଶମ ଅଧ୍ୟାୟ ତୃତୀୟ ସ୍କନ୍ଧରେ ଏହାର ଉତ୍ତର ମିଳେ, କୃଷ୍ଣ କାହିଁକି ଦେବକୀଙ୍କ ଗର୍ଭରୁ ଜନ୍ମ ନେଇଥିଲେ। ଘଟଣା ଅନୁଯାୟୀ ଭଗବାନ କୃଷ୍ଣ ତାଙ୍କ ଚତୁର୍ଭୁଜ ରୂପରେ ଦେବକୀ ସାମ୍ନାକୁ ଆସିଲେ ଏବଂ ଦେବକୀଙ୍କର ଦୁଇଟି ପୂର୍ବ ଜନ୍ମର କଥା କହିଲେ। ଭଗବାନ କହିଲେ, ହେ ଦେବୀ, ସ୍ୱୟମ୍ଭୁ ମନ୍ୱନ୍ତର ନାମକ ଏକ ସ୍ଥାନରେ ଯେବେ ତୁମର ପ୍ରଥମ ଜନ୍ମ ହୋଇଥିଲା, ତୁମର ନାମ ପୃଶ୍ନି ଏବଂ ବସୁଦେବଙ୍କ ନାମ ଥିଲା ସୁପ୍ତା। ତୁମେ ଦୁଇ ଜଣ ହୃଦୟବାନ ବ୍ୟକ୍ତି ଥିଲ। ଯେବେ ବ୍ରହ୍ମା ତୁମ ଦୁଇ ଜଣଙ୍କୁ ସନ୍ତାନ ଜନ୍ମ କରିବାକୁ କହିଲେ, ସେତେବେଳେ ତୁମେମାନେ ଇନ୍ଦ୍ରିୟକୁ ଦମନ କରି ତପସ୍ୟାରେ ମଗ୍ନ ହେଲ। କଠିନରୁ କଠିନ ତପସ୍ୟା କଲ। ବିଭିନ୍ନ ପ୍ରାଣାୟାମ କରି ସୁସ୍ଥ ମାନସିକତା ଗଠନ କରିଥିଲ। ସବୁବେଳେ ପ୍ରଫୁଲ୍ଲିତ ମନରେ ରହୁଥିଲ। ଏମିତିକି ସମ୍ପୂର୍ଣ୍ଣ ଶୁଦ୍ଧ ମନରେ ମୋତେ ପାଇବାକୁ ଚେଷ୍ଟା କଲ। ସେଥିପାଇଁ କଠିନରୁ କଠିନ ତପସ୍ୟା ମଧ୍ୟ କରିଥିଲ। ସଦା ପ୍ରେମମୟ ଭକ୍ତିରେ ମୋତେ ସର୍ବଦା ଡାକୁଥିଲ। ମୁଁ ତୁମ ଭକ୍ତିରେ ପ୍ରସନ୍ନ ହୋଇଥିଲି, ତୁମକୁ ଦର୍ଶନ ଦେଇଥିଲି ଆଉ ତୁମକୁ ବର ଯାଚନା କରିଥିଲି ଏବଂ ତୁମେ ମୋ ପରି ପୁତ୍ର ମାଗିଥିଲ। ମୁଁ ବହୁତ ପ୍ରସନ୍ନ ଥିଲି, ତେଣୁ ତିନିଥର ତଥାସ୍ତୁ କହିଥିଲି। ତାପରେ ମୁଁ ଜାଣିଲି ଦ୍ୱିତୀୟ ସନ୍ତାନ କେହି ନାହିଁ, ତେଣୁ ମୁଁ ନିଜେ ତୁମ ପୁତ୍ର ହୋଇ ଜନ୍ମ ନେଲି। ଏହାପରେ ଦ୍ୱିତୀୟ ଜନ୍ମରେ ତୁମେ ଅଦିତି ନାମରେ ଏବଂ ବସୁଦେବ କଶ୍ୟପ ନାମରେ ପରିଚିତ ଥିଲେ। ସେ ସମୟରେ ମୁଁ ତୁମ ପୁତ୍ର ମଧ୍ୟ ହୋଇଥିଲି। ମୋର ନାମ ଥିଲା ଉପେନ୍ଦ୍ର। ଶରୀର ଛୋଟ ହେବା କାରଣରୁ ଲୋକ ମୋତେ ବାମନ ବୋଲି ଡାକୁଥିଲେ। ହେ ସତୀ, ତୁମର ଏହି ତୃତୀୟ ଜନ୍ମରେ ମଧ୍ୟ ମୁଁ ତୁମ ଗର୍ଭରୁ ଜନ୍ମ ନେବି କୃଷ୍ଣ ଅବତାର ନେଇ। ଆଉ ସମୟ ବି ନିକଟତର ହୋଇ ଆସିଲାଣି। ହଁ ଦର୍ଶକ ବନ୍ଧୁ, ଏ ଥିଲା ପ୍ରକୃତ ସତ୍ୟ। ଦେବକୀ ଓ ବସୁଦେବଙ୍କ ଔରସରୁ ଜନ୍ମ ହୋଇଥିଲେ ଭଗବାନ ବିଷ୍ଣୁ କୃଷ୍ଣ ଅବତାରରେ, ତାହା ପୁଣି କାରାଗାର ମଧ୍ୟରେ। ଧନ୍ୟବାଦ।